ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ।
Headlines is brought to you by
Lalchand jewellers, गुलाबी रिश्तों के लिए कुछ खास।
ୟୁପିରେ କ୍ଷମତା ବଜାୟ ରଖିବେ ଯୋଗୀ, ପଞ୍ଜାବରେ ଇତିହାସ ରଚିପାରେ ଆମ୍ ଆଦମୀ ପାର୍ଟି ଆପ୍। ଗୋଆରେ କଂଗ୍ରେସ ବିଜେପି କଡ଼ା ଟକ୍କର ନେଇ ଏକ୍ଜିଟ୍ ପୋଲ୍ରେ ପୂର୍ବାନୁମାନ। ମଣିପୁର ଏବଂ ଉତ୍ତରାଖଣ୍ଡରେ ପୁଣି କ୍ଷମତାକୁ ଫେରିପାରେ ବିଜେପି। ଯୁଦ୍ଧ ବିରାମ ଲକ୍ଷ୍ୟରେ ପୁଣି ରୁଷ ୟୁକ୍ରେନ୍ ଆଲୋଚନା। ତେଣେ ପୁତିନଙ୍କ ସହିତ କଥା ହେଲେ ମୋଦି। ସବୁ ଭାରତୀୟଙ୍କର ସୁରକ୍ଷିତ ପ୍ରତ୍ୟାବର୍ତ୍ତନକୁ ନେଇ ଦେଲେ ପ୍ରତିଶ୍ରୁତି। ପୂର୍ବରୁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ମଧ୍ୟ କଥା ହୋଇଥିଲେ ମୋଦି। ଶେଷ ପର୍ଯ୍ୟାୟରେ ଅପରେସନ ଗଙ୍ଗା, ଯୁଦ୍ଧତ୍ରସ୍ତ ଦେଶରୁ ଗତ 24 ଘଣ୍ଟାରେ ଫେରିଲେ ଆଉ 1500 ଭାରତୀୟ। ଏଣେ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀରୁ ଭୁବନେଶ୍ୱର ପହଞ୍ଚିଲେ 77 ୟୁକ୍ରେନ୍ ଫେରନ୍ତା ଓଡ଼ିଆ ଛାତ୍ରଛାତ୍ରୀ। ଏୟାରପୋର୍ଟରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ। ଓଡ଼ିଶା ବଜାରରେ ୟୁକ୍ରେନ୍ ଏବଂ ରୁଷ ଯୁଦ୍ଧର ପ୍ରଭାବ, ହୁ ହୁ ହୋଇ ବଢ଼ୁଛି ସୂର୍ଯ୍ୟମୁଖୀ ତେଲର ଦର। ସପ୍ତାହକରେ ଲିଟର ପିଛା 30ରୁ 40 ଟଙ୍କା ମହଙ୍ଗା। ଛାନିଆ ହୋଇ ନ କିଣିବାକୁ ଗ୍ରାହକଙ୍କୁ ବ୍ୟବସାୟୀ ସଂଘର ପରାମର୍ଶ। ତେଣେ ବଢ଼ିବ ବଢ଼ିବ ହେଉଛି ପେଟ୍ରୋଲ ଓ ଡିଜେଲ। ସରିଲା ପୌର ନାମାଙ୍କନ। ଶେଷ ଦିନରେ ଦଳବଳ ସହିତ ଆସି ନୋମିନେସନ ଭରିଲେ ତିନି ମହାନଗର ନିଗମର ମେୟର ପ୍ରାର୍ଥୀ। ସେପଟେ ଅନ୍ୟ ପୌର ପରିଷଦରେ ମଧ୍ୟ ଦାଖଲ ହେଲା ମନୋନୟନ ପତ୍ର। ବିନା କଟକଣାରେ ଇଲେକ୍ସନ ନେଇ ନିର୍ବାଚନ ଆୟୋଗଙ୍କ ସୂଚନା। ପୌର ନିର୍ବାଚନରେ ମଧ୍ୟ ବିଜେଡିକୁ ବିଦ୍ରୋହୀ ଟେନସନ। ଟିକେଟ୍ ନ ପାଇ ସ୍ୱାଧୀନ ଭାବରେ ନାମାଙ୍କନ ଭରିଛନ୍ତି ମାଳମାଳ ପ୍ରାର୍ଥୀ। ଦଳର ସଫେଇ, ସମୟ କମ୍ ଥିବାରୁ ହୋଇପାରିନି ଫାଇନାଲ ତାଲିକା। କିଏ ଅସଲ କ୍ୟାଣ୍ଡିଡେଟ୍ ନିର୍ବାଚନ ଆୟୋଗକୁ ଦେଇଛୁ ଲିଷ୍ଟ। ଏବଂ ଭିଜିଲାନ୍ସ ଜାଲରେ କୋଟିପତି କଲେଜ ପ୍ରିନ୍ସିପାଲ। ଲାଞ୍ଜିଗଡ଼ ହୀରାନୀଳା ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ଘରେ ଚଢ଼ାଉ ବେଳେ ମିଳିଛି ଆଖି ତରାଟି ଦେଲା ଭଳି ସମ୍ପତ୍ତି। ଭୁବନେଶ୍ୱର, କଟକର ବିଭିନ୍ନ ସ୍ଥାନରେ ଅଛି 26ରୁ ଅଧିକ ମୂଲ୍ୟବାନ ପ୍ଲଟ୍। ଭୁବନେଶ୍ୱର ଘରୁ ଲକ୍ଷାଧିକ ଟଙ୍କା ଜବତ। ଉତ୍ତରପ୍ରଦେଶରେ କ୍ଷମତା ବଜାୟ ରଖିପାରେ ଭାରତୀୟ ଜନତା ପାର୍ଟି ବିଜେପି। ଶେଷ ପର୍ଯ୍ୟାୟ ଭୋଟ ପରେ ଆଜି ପ୍ରକାଶ ପାଇଥିବା ଏକ୍ଜିଟ୍ ପୋଲ୍ରେ ଏହି ଆକଳନ କରାଯାଇଛି। ଉତ୍ତରପ୍ରଦେଶର 403 ଆସନରୁ ପି ମାର୍କ ସଂସ୍ଥାର ଆକଳନ ଅନୁଯାୟୀ ବିଜେପିକୁ 240, ସମାଜବାଦୀ ପାର୍ଟିକୁ 140, କଂଗ୍ରେସ 4, ଅନ୍ୟାନ୍ୟ ଦଳଙ୍କୁ 19ଟି ଆସନ ମିଳିବ। ସେହିଭଳି ନ୍ୟୁଜ୍ 18ର ପୂର୍ବାନୁମାନ ଅନୁସାରେ ବିଜେପିକୁ 262ରୁ 277, ସମାଜବାଦୀ ପାର୍ଟିକୁ 119ରୁ 134, କଂଗ୍ରେସକୁ 3ରୁ 8 ଏବଂ ଅନ୍ୟାନ୍ୟ ଦଳଙ୍କୁ 7ରୁ 17 ଆସନ ମିଳିବାର ସମ୍ଭାବନା ରହିଛି। ଇଣ୍ଡିଆ ନ୍ୟୁଜ୍ର ଏକ୍ଜିଟ୍ ପୋଲ୍ କହୁଛି ବିଜେପି ସପକ୍ଷରେ ଫଳାଫଳ। ବିଜେପିକୁ ଏଠାରେ 222ରୁ 260ଟି ଆସନ ମିଳିବ ବୋଲି ଆକଳନ କରୁଛି ଏହି ସଂସ୍ଥା। ତା ସହିତ ସମାଜବାଦୀ ପାର୍ଟି 135ରୁ 165ଟି ଆସନ ପାଇପାରେ ବୋଲି ଏକ୍ଜିଟ୍ ପୋଲ୍ ଆକଳନ କରିଥିବା ବେଳେ କଂଗ୍ରେସ ମାତ୍ର ଗୋଟାଏରୁ ତିନିଟା ଏବଂ ଅନ୍ୟାନ୍ୟ 4ରୁ 9ଟି ଆସନ ପାଇପାରନ୍ତି। ସେହିପରି ନ୍ୟୁଜ୍ ଏକ୍ସ ପୋଲଷ୍ଟାର୍ଟ ଦର୍ଶାଇଛି ଉତ୍ତରପ୍ରଦେଶରେ ବିଜେପି 211ରୁ 225ଟି ସିଟ୍, ସମାଜବାଦୀ ପାର୍ଟି 146ରୁ 160, କଂଗ୍ରେସ 4ରୁ 6ଟି ଏବଂ ଅନ୍ୟାନ୍ୟ 14ରୁ 24ଟି ଆସନ ପାଇବେ। ପଞ୍ଜାବରେ ପ୍ରଥମ ଥର ପାଇଁ କ୍ଷମତାକୁ ଆସିପାରେ ଆମ୍ ଆଦମୀ ପାର୍ଟି। ପାର୍ଟିକୁ ଐତିହାସିକ ସଫଳତା ସହିତ ଚଳିତ ବିଧାନସଭା ନିର୍ବାଚନରେ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ହାସଲ କରିପାରେ ଦଳ। ଫଳାଫଳ ପୂର୍ବରୁ ଅଧିକାଂଶ ଏକ୍ଜିଟ୍ ପୋଲ୍ ସଂସ୍ଥା ଆପ୍ର ସପକ୍ଷରେ ଜନମତ ଯିବ ବୋଲି ପୂର୍ବାନୁମାନ କରିଛନ୍ତି। ଇଣ୍ଡିଆ ଟୁଡେ ଆକ୍ସିସ୍ର ଆକଳନ ଅନୁସାରେ ପଞ୍ଜାବରେ ଆପ୍କୁ 76ରୁ 90, କଂଗ୍ରେସକୁ 19ରୁ 13, ବିଜେପିକୁ ମାତ୍ର ଗୋଟିଏରୁ ଚାରିଟି ଏବଂ ଅନ୍ୟାନ୍ୟ ଦଳକୁ 7ରୁ 11 ଆସନ ମିଳିବ ବୋଲି ଅନୁମାନ କରାଯାଇଛି। ସେହିଭଳି ନ୍ୟୁଜ୍ 24 ଚାଣକ୍ୟ ଅନୁସାରେ କଂଗ୍ରେସକୁ 10, ଆମ୍ ଆଦମୀ ପାର୍ଟିକୁ 100, ବିଜେପିକୁ ଗୋଟିଏ ଏବଂ ଅନ୍ୟାନ୍ୟ ଦଳଙ୍କୁ 7ଟି ଆସନ ମିଳିପାରେ। ଏବିସି ସି ଭୋଟର ଆକଳନ ଅନୁଯାୟୀ ବିଜେପିକୁ 7ରୁ 13, କଂଗ୍ରେସକୁ 22ରୁ 28, ଆପ୍କୁ 51ରୁ 61 ଏବଂ ଅନ୍ୟାନ୍ୟ ଦଳଙ୍କୁ 21ରୁ 31ଟି ଆସନ ମିଳିବାର ସମ୍ଭାବନା ରହିଛି ଏବିପି ସି ଭୋଟର ଆକଳନ ଅନୁଯାୟୀ। ଇଣ୍ଡିଆ ନ୍ୟୁଜ୍ର ପୂର୍ବାନୁମାନ କହୁଛି ଏଠି ବିଜେପିକୁ 6ରୁ 8, କଂଗ୍ରେସକୁ 23ରୁ 26, ଆମ୍ ଆଦମୀ ପାର୍ଟି ଆପ୍କୁ 39ରୁ 43 ଏବଂ ଅନ୍ୟାନ୍ୟ ଦଳଙ୍କୁ 22ରୁ 25ଟି ଆସନ ମିଳିପାରେ। ଟାଇମ୍ସ ନାଉ ଭେଟର ଆକଳନ ଅନୁସାରେ ବିଜେପିକୁ 5, କଂଗ୍ରେସକୁ 22, ଆମ୍ ଆଦମୀ ପାର୍ଟିକୁ 70 ଏବଂ ଅନ୍ୟାନ୍ୟ ଦଳ 19ଟି ଆସନ ପାଇବେ।
अब ये जो है बक्से ही बताएंगे कि क्या होना है, तो इंतजार कीजिए 10 तारीख तक।
ସେପଟେ ଉତ୍ତରାଖଣ୍ଡରେ ପୁଣି ଉଡ଼ିପାରେ ବିଜେପିର ଝଣ୍ଡା। ଏଠାରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେଉଥିଲେ ମଧ୍ୟ ପୋଲ୍ ଅଫ୍ ପୋଲ୍ସର ତଥ୍ୟ କହୁଛି 35 ଆସନ ପାଇଁ ଆଗରେ ରହିବ ତେବେ ଏବିପି ସି ଭୋଟରର ପୂର୍ବାନୁମାନ ଅନୁସାରେ ବିଜେପି 26ରୁ 32, କଂଗ୍ରେସକୁ 32ରୁ 38 ଏବଂ ଅନ୍ୟାନ୍ୟ ଦଳଙ୍କୁ 3ରୁ 9ଟି ଆସନ ମିଳିବ। ଗୋଆରେ ବିଜେପି ଏବଂ କଂଗ୍ରେସ ଭିତରେ କଡ଼ା ମୁକାବିଲା। ଇଣ୍ଡିଆ ଟିଭି ସିଏନ୍ଏକ୍ସର ଆକଳନ କହୁଛି ବିଜେପିକୁ 16ରୁ 22, ଆପକୁ 2, କଂଗ୍ରେସକୁ 11ରୁ 17 ଏବଂ ଅନ୍ୟ ଦଳଙ୍କୁ ଗୋଟିଏ ଦୁଇଟି ଆସନ ମିଳିପାରେ। କଂଗ୍ରେସ ଏବଂ ବିଜେପି ମଧ୍ୟରେ ଟକ୍କର ହେଉଥିବାରୁ ଏଠାରେ ଝୁଲା ବିଧାନସଭା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି। ମଣିପୁରରେ ଫୁଟିପାରେ ପଦ୍ମ। ରାଜ୍ୟର 60ଟି ଆସନରୁ ବିଜେପିକୁ 30ଟି ଆସନ ମିଳିବ ବୋଲି ପୋଲ୍ ଅଫ୍ ପୋଲ୍ର ତଥ୍ୟ କହୁଛି। ତେବେ ଏକ୍ଜିଟ୍ ପୋଲ୍ ପି ମାର୍କର ଆକଳନ କହୁଛି ଏଠାରେ ବିଜେପି 27ରୁ 31, କଂଗ୍ରେସ 11ରୁ 17, ଏପିପି ମେଣ୍ଟ 6ରୁ 10, ଏନ୍ପିଏଫ୍ ମେଣ୍ଟ 2ରୁ 6ଟି ଆସନ ପାଇବେ।
अलग अलग सबके अनुमान आए हैं, लेकिन मेरा मानना है कि जब नतीजे आएंगे तो इससे कहीं ज़्यादा आने वाले हैं और प्रचंड बहुमत की सरकार बनने वाली है।
यानी इलेक्शन कैंपेन के वक्त और इलेक्शन के दिन के वक्त, यानी ग्राउंड लेवल पे जो सिचुएशंस थी वो हमें मालूम है, जो कैंडिडेट्स थे उन सब लोगों को मालूम है। इसी के ऊपर मुझे पूरा विश्वास है और पूरा भरोसा है कि भारतीय जनता पार्टी फिर से एक बार यानी मेजोरिटी के साथ यहाँ पे जीत के आ रही है और मेजोरिटी से सरकार बना रही है।
ଦ୍ୱାଦଶ ଦିନରେ ପହଞ୍ଚିଥିବା ଘମାଘୋଟ ଯୁଦ୍ଧ ଭିତରେ ପୁଣି ଥରେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ବସିଛି ବୈଠକ। ଉଭୟ ଦେଶ ମଧ୍ୟରେ ଶାନ୍ତି ପ୍ରସ୍ତାବ ଉପରେ ତୃତୀୟ ରାଉଣ୍ଡ ଆଲୋଚନା କରାଯାଉଛି। ବେଲାରୁଷ ପୋଲାଣ୍ଡ ସୀମାନ୍ତରେ ଉଭୟ ରାଷ୍ଟ୍ରର ପ୍ରତିନିଧିଙ୍କ ମଧ୍ୟରେ ଜାରି ରହିଛି ବୈଠକ। ଏହା ପୂର୍ବରୁ ଦୁଇ ଦୁଇ ଥର ଶାନ୍ତି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା, ତଥାପି କୌଣସି ସୁଫଳ ପାଇନଥିଲା ୟୁକ୍ରେନ୍। ବରଂ ଦିନକୁ ଦିନ ଆକ୍ରମଣ କରିବା ସହିତ ୟୁକ୍ରେନ୍କୁ ଦଖଲ କରିବାରେ ଲାଗିଛି ରୁଷ। ତେବେ ଆଜିର ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରୁଛି ଏବଂ ରୁଷ ଏବଂ ୟୁକ୍ରେନ୍ କି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ତା ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ଯୁଦ୍ଧତ୍ରସ୍ତ ୟୁକ୍ରେନ୍ରୁ ଓଡ଼ିଶାକୁ ଫେରିଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସ୍ୱତନ୍ତ୍ର ବିମାନରେ ନୂଆଦିଲ୍ଲୀରୁ ଓଡ଼ିଆ ଛାତ୍ରଛାତ୍ରୀ ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଥିଲେ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ସେଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପହଞ୍ଚି ଛାତ୍ରଛାତ୍ରୀଙ୍କର ଭଲମନ୍ଦ ପଚାରି ବୁଝିଥିଲେ। ତା ସହିତ ସେମାନଙ୍କର କ୍ୟାରିୟରକୁ ନେଇ ଏବଂ ପାଠପଢ଼ା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ମୋଟ 77 ଜଣ ଛାତ୍ରଛାତ୍ରୀ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ୟୁକ୍ରେନ୍ର ପଡ଼ୋଶୀ ରାଷ୍ଟ୍ରମାନଙ୍କଠାରୁ ସ୍ୱତନ୍ତ୍ର ବିମାନ ଯୋଗେ ପ୍ରଥମେ ନୂଆଦିଲ୍ଲୀରେ ପହଞ୍ଚିଥିଲେ ସମସ୍ତେ। ନୂଆଦିଲ୍ଲୀରୁ ପୁଣି ବିମାନରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ। ଏଠାରେ ପହଞ୍ଚିବା ପରେ ଯୁଦ୍ଧ ବିଭୀଷିକାର ଭୟଙ୍କର ଚିତ୍ର ସବୁ ବଖାଣିଛନ୍ତି ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀ।
ବହୁତ କଷ୍ଟ ଥିଲା। 7 ଦିନ ଜର୍ଣ୍ଣି ପରେ ଆମେ ଆଜି ଭୁବନେଶ୍ୱରରେ ପହଞ୍ଚିଲୁ। ବହୁତ ଅବଷ୍ଟାକଲ୍ସ ସବୁ ଇଏ କରିକି ପହଞ୍ଚିଲୁ। ଆଉ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଯେଉଁ ଏଫର୍ଟ ଦେଇଥିଲେ, ଯାହା ହଉ ବହୁତ ହେଲ୍ପଫୁଲ୍ ହେଲା। ସୁମିରେ ବହୁତ ଛାତ୍ରଛାତ୍ରୀ ଫସି ରହିଛନ୍ତି। ସେଠିକା ଯିବା ଆସିବା ସ୍ଥାନ ସବୁ ବ୍ରିଜ୍ ଭାଙ୍ଗି ଯାଇଛି, ତ ସେମାନେ ପୁରା ବହୁତ କଷ୍ଟରେ ଅଛନ୍ତି।
ସ୍ଲୋଭାକିଆ ବର୍ଡରରେ ବହୁତ ହି ମାଇନସ୍ ଡିଗ୍ରୀର ଥଣ୍ଡା ଥିଲା। ସେଇଠି କେତେ ସମୟ ଠିଆ ହେଲା ପରେ ଆମକୁ କ୍ରସ୍ କରିବାକୁ ଦେଲେ ବର୍ଡର। ଆଉ ୱାନ୍ସ ଆମେ ବର୍ଡର କ୍ରସ୍ କରିଗଲୁ, କ୍ୟାମ୍ପରେ ଥିଲୁ, ତାପରେ ଇଣ୍ଡିଆନ୍ ଏମ୍ବାସି ଆସିଗଲା ଆଉ ସେଇଠୁ ତାପରେ ଭଲ ଥିଲା ଜର୍ଣ୍ଣି। ସିଚୁଏସନ୍ ଆମେ ଜାଣିନଥିଲୁ, ବହୁତ ଅନସର୍ଟନ୍ ଥିଲା, ଆମକୁ ଜଣାନଥିଲା କ'ଣ ହେବ ନେକ୍ସଟ ମୁମେଣ୍ଟରେ। ବାସ୍ ଭଗବାନଙ୍କ ଉପରେ ଭରସା ଥିଲା ଆଉ ଭଲ ହେଲା, ଗଭର୍ଣ୍ଣମେଣ୍ଟ ବି ବହୁତ ସପୋର୍ଟ କଲେ, ସେ ଯୋଗୁଁ ଆମେ ପହଞ୍ଚିଗଲୁ।
ଜର୍ଣ୍ଣି ତ ବହୁତ କଷ୍ଟ ଥିଲା। ସେଠୁ ଆମେ 6-7 ଦିନ ହେଲା ବାହାରିଛୁ। ତା ପୂର୍ବରୁ 10 ଦିନ ବଙ୍କର ଭିତରେ ରହିଛୁ, ଖାଇବା ପାଇଁ ନଥିଲା, କମ୍ ଖାଇବାରେ ଦିନେ ଥରେ ଖାଇକି ଆମେ ରହୁଥିଲେ। ତାପରେ ବି ଯେତେବେଳେ ଦେଖିଲେ କିଛି ହେଇପାରିବନି, ଏଠି ଯୁଦ୍ଧ ବନ୍ଦ ତ ହେବନି, ତ ଆମେ ନିଜେ ରିସ୍କରେ ବାହାରିକି ଆସିଲୁ। ସେ କଷ୍ଟ ଭିତରେ 6-7 ଦିନ ଲାଗେ ଆଜି ଆସିକି ଏଠି ପହଞ୍ଚି।
ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରଠାରୁ ଓଡ଼ିଶା ବଜାରରେ ସୂର୍ଯ୍ୟମୁଖୀ ତେଲର ଅଭାବ। ଯୁଦ୍ଧ ପରଠାରୁ ରାଜ୍ୟରେ ସନଫ୍ଲାୱାର ତେଲ ଲିଟର ପିଛା 30ରୁ 40 ଟଙ୍କା ବୃଦ୍ଧି ଘଟିଲାଣି। ଭାରତୀୟ ବଜାରର ଚାହିଦାର ପ୍ରାୟ 80 ଭାଗ ସୂର୍ଯ୍ୟମୁଖୀ ତେଲ ୟୁକ୍ରେନ୍ରୁ ଆସୁଥିବାରୁ ଖାଇବା ତେଲ ଏଭଳି ମହଙ୍ଗା ହେଉଛି। ଏପଟେ ଆଗକୁ କାଳେ ତେଲ ସଙ୍କଟ ଦେଖାଦେବ, ସେଥିପାଇଁ ଖାଉଟି ଛାନିଆ ହୋଇ ଅଧିକ ପରିମାଣର ତେଲ କିଣି ନେଉଥିବା ବେଳେ ଓଡ଼ିଶା ବଜାରରେ ସୂର୍ଯ୍ୟମୁଖୀ ତେଲର ଆଦୌ ଅଭାବ ନଥିବା କହିଛି ବ୍ୟବସାୟୀ ମହାସଂଘ। ତେଣୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ନିଆଁ ଲାଗିଥିବାରୁ ଆଗକୁ ଦେଶର ଇନ୍ଧନ ତେଲ ମଧ୍ୟ ଆହୁରି ବଢ଼ିବା ନେଇ ଆକଳନ କରିଛନ୍ତି ପେଟ୍ରୋଲିୟମ ବ୍ୟବସାୟୀ ସଂଘ।
ମଧ୍ୟବିତ୍ତ ଖାଉଟିଙ୍କ ହାଣ୍ଡିଶାଳରେ ରୁଷ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ। ଗଲା 10 ଦିନ ଭିତରେ ସୂର୍ଯ୍ୟମୁଖୀ ତେଲ ଲିଟର ପିଛା 30ରୁ 40 ଟଙ୍କା ବୃଦ୍ଧି ପରେ ସାଧାରଣରେ ଭାଳେଣି। ଭାରତ ଆବଶ୍ୟକ କରୁଥିବା ସନଫ୍ଲାୱାର ତେଲର ପ୍ରାୟ 80 ଭାଗ ୟୁକ୍ରେନ୍ରୁ ଆସୁଥିବା ବେଳେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ଏବେ ଆମଦାନୀ ଠପ୍। ଆଉ ଏପଟେ ଏହାର ସିଧା ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଛି। ୟୁକ୍ରେନ୍ରୁ ସୂର୍ଯ୍ୟମୁଖୀ ତେଲର ଆମଦାନୀ କମୁଥିବାରୁ ଘରୋଇ ବଜାରରେ ଦୈନିକ ଉପର ମୁହାଁ ଦର। ତେଣୁ କାଳେ ଆଗକୁ ଏ ସଙ୍କଟ ଅଧିକ ଘନୀଭୂତ ହେବ, ସେହି ଆଶଙ୍କାରେ ଏବେ ବଜାରରୁ ଅଧିକ ପରିମାଣର ତେଲ କିଣି ନେଉଛନ୍ତି ଗ୍ରାହକ। ଇଏ ରାଜଧାନୀର ଦୃଶ୍ୟ।
ସାଧାରଣ ଖାଉଟି ହେଲେ ବି ତେଲ ଅଭାବ ଆଶଙ୍କାରେ ଛାନିଆ ଗ୍ରାହକ କିଣି ନେଉଛନ୍ତି କାର୍ଟୁନ କାର୍ଟୁନ ତେଲ। ସେପଟେ ଓଡ଼ିଶା ବଜାରରେ ଯଥେଷ୍ଟ ପରିମାଣର ସୂର୍ଯ୍ୟମୁଖୀ ତେଲ ମହଜୁଦ ଥିବାରୁ ଖାଉଟିଙ୍କୁ ଆଦୌ ବିଚଳିତ ନ ହେବାକୁ ପରାମର୍ଶ ଦେଇଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ସେପଟେ ତେଲ ଦର କାହିଁକି ବଢୁଛି, ସରକାର ତାର ତର୍ଜମା କରିବା ସହ ଏନଫୋର୍ସମେଣ୍ଟ ନାଁରେ ବ୍ୟବସାୟୀଙ୍କୁ ହଇରାଣ କରିବାରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଛି।
ଯୁଦ୍ଧ ଯେଉଁ ଲାଗୁଛି, ଯାହାଦ୍ୱାରା କି ସେ ତେଲ ରେଟ୍ ମଧ୍ୟ ଆହୁରି ବଢ଼ିବ। ଆଉ ତ ସେମିତି ବେଶୀ ମାତ୍ରାରେ ନେଇକି ରଖିପାରିବୁନୁ, ଯେତିକି ଆମର ଦରକାର ତାଠୁ ହଁ ଗୋଟେ ଦୁଇଟା କି ଏମିତି ରଖିପାରିବୁ।
ଆମେ ପାଞ୍ଚଟା ଯେଉଁଠି ଧର ଆମ ହୋଲସେଲକୁ ମାଗୁଛୁ, ସେ ଗୋଟେ ଦେଉଛି। ତା ଦେହରେ ଲୋକମାନେ ଗୋଟାଏ ଜାଗାରେ ତିନି ତିନିଟା କହୁଛନ୍ତି ଦିଅନ୍ତୁ। ଯୁଦ୍ଧ ହେଲା, ସବୁ ବଢ଼ିଯିବ, ଇଏ ହେବ, ସେଥିପାଇଁ ସେ ଆତଙ୍କିତ ହେଇକିରି ସବୁ ନେଇଯାଉଛନ୍ତି। ଆଉ
ଆମ ପାଖରେ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣରେ ଓଡ଼ିଶାର ଚାହିଦା ଅନୁସାରେ ତେଲ ଅଛି। କୌଣସି ବି ଖାଉଟି କୌଣସି ପାନିକ୍ ବାଇ କରନ୍ତୁ ନାହିଁ, ଘରେ ଅଯଥା ଗଚ୍ଛିତ ରଖନ୍ତୁ ନାହିଁ। ସରକାର ଯେତେ ଶୀଘ୍ର ପାରୁଛନ୍ତି ବ୍ୟବସାୟୀ ସଂଘ ସହିତ ଆଲୋଚନା କରନ୍ତୁ ଏବଂ ଓଡ଼ିଶାର ଯେଉଁ ଖାଉଟିଙ୍କର ସମସ୍ୟା ଆଗାମୀ ଦିନରେ ହେବାକୁ ଯାଉଛି ତାକୁ ସମାଧାନ କରିବାରେ ସରକାର ସହଯୋଗ କରନ୍ତୁ।
ତେବେ ସୂର୍ଯ୍ୟମୁଖୀ ତେଲର କୃତ୍ରିମ ଅଭାବ ଓ ଚାହିଦା ଭିତରେ ବାଲେଶ୍ୱରରେ କିଛି ହୋଲସେଲ ବ୍ୟବସାୟୀଙ୍କ ବିରୋଧରେ କଳାବଜାରୀ ଅଭିଯୋଗ ଆଣିଛନ୍ତି ଖୁଚୁରା ବେପାରୀ। ତେବେ ବର୍ତ୍ତମାନ ବଜାରରେ ଖାଲି ଖାଇବା ତେଲ ନୁହେଁ, ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଓ ଡିଜେଲ ଦର ବି ଆକାଶ ଛୁଆଁ। ୟୁକ୍ରେନ ରୁଷିଆ ଯୁଦ୍ଧ ପ୍ରଭାବରେ ଗଲା କିଛିଦିନ ଧରି ଅଶୋଧିତ ତେଲ ଦର ହୁ ହୁ ବଢୁଥିବାରୁ ଆଗକୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନିଶ୍ଚିତ ବୋଲି ଆକଳନ କରୁଛନ୍ତି ତୈଳ ବ୍ୟବସାୟୀ ସଂଘ। ଏଣୁ ଗ୍ରାହକଙ୍କ ଛାନିଆ କିଣାରୁ ବି ବାଦ୍ ପଡୁନି ପେଟ୍ରୋଲ ଓ ଡିଜେଲ।
ଏଇଟା କନଫର୍ମ ଯେ କି ଆଜିକାଲି ଭିତରେ ଦିନେ ଦୁଇ ଦିନ ଭିତରେ ଯେମିତି ହେଲେ ତେଲ ବଢ଼ିଯିବ। ଗୋଟେ ଦିନ ପାଇଁ 2 ଦିନ ପାଇଁ ଷ୍ଟକ୍ ରଖିବେ, ତାଠୁ ତ ଅଧିକା ରଖିପାରିବେନି। ଏତିକି ଆପଣ 15 ଦିନ ପର୍ଯ୍ୟନ୍ତ ଟିକେ ଜଗିକି ଚଳିବେ, ତାପରେ ଫେର ଯାହା ରେଗୁଲାର ଆପଣଙ୍କ ଯାହା କାମରେ ସେଇଆ କରିବା ଆରମ୍ଭ ହେବ।
ହାରାହାରି ଇଏ $40 ଯେଉଁ ଦର ବୃଦ୍ଧି ଅଛି ଅଶୋଧିତ ତୈଳ ଦରରେ, ୟାକୁ ଦେଖିବା ଯଦି ପେଟ୍ରୋଲ ପମ୍ପ ପ୍ରାଇସ୍ରେ 20 ଟଙ୍କାର ଦର ବୃଦ୍ଧି ହେବାର ସମ୍ଭାବନା ରହିଛି। ଏବଂ ତୈଳ କମ୍ପାନୀମାନେ ଆକୁ କୌଣସି ଦିନ, ମାନେ ଆସନ୍ତାକାଲିଠାରୁ କୌଣସି ଦିନ ବି ଆରମ୍ଭ କରିଦେଇ ପାରନ୍ତି ଡେଲି ପ୍ରାଇସ୍ ମେକାନିଜମ୍, ଯେଉଁଥିରେ କି ଦୈନନ୍ଦିନ 50-60 ପଇସା କରିକି ଇଏ ବଢ଼େଇ ଚାଲିବେ। ଏକକାଳୀନ ବଢ଼ିଲା ଭଳିଆ ସମ୍ଭାବନା ନାହିଁ।
ଅନ୍ତର୍ଜାତୀୟ ବଜାରରେ ତୈଳ ଦର ଲଗାତାର ଭାବେ ବଢ଼ି ଚାଲିଥିବା ସତ୍ତ୍ୱେ ନଭେମ୍ବର 6 ପରଠୁ ଦେଶରେ ପେଟ୍ରୋଲ ଡିଜେଲ ଦରରେ ବୃଦ୍ଧି ଘଟିନି। ସେବେଠୁ ୟା ଭିତରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $82ରୁ $130 ଛୁଇଁଲାଣି। ସେହି ହିସାବରେ ଦେଶରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ 20 ଟଙ୍କା ବଢ଼ିବା କଥା। କିନ୍ତୁ 5 ରାଜ୍ୟ ନିର୍ବାଚନ ପାଇଁ ତୈଳ ଦର ବୃଦ୍ଧି ଉପରେ ବ୍ରେକ୍ ଲାଗିଥିବାରୁ ଆଗକୁ ଛୋଟ କିସ୍ତିରେ ଦର ବଢ଼ିବା ନେଇ ଅନୁମାନ କରାଯାଉଛି। ବାଲେଶ୍ୱର ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଭିଜିଲାନ୍ସ ଜାଲରେ ଫସିଥିବା କଳାହାଣ୍ଡିର କଲେଜ ପ୍ରିନ୍ସିପାଲଙ୍କ ସମ୍ପତ୍ତିର ପରିମାଣ 5 କୋଟିରୁ ଅଧିକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାହାଣ୍ଡି ଲାଞ୍ଜିଗଡ଼ ବିଶ୍ୱନାଥପୁର ହୀରାନୀଳା ମହାବିଦ୍ୟାଳୟର ପ୍ରିନ୍ସିପାଲ ରମେଶ ଚନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ଏତେ ସମ୍ପତ୍ତିର ସୁରାକ ପାଇଛି। ରମେଶଙ୍କ ଘର ସମେତ 5ଟି ସ୍ଥାନରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ କରିଛି। ଭୁବନେଶ୍ୱରର ଡୁମଡୁମା ହାଉସିଂ ବୋର୍ଡ କଲୋନୀ ଆର୍ଯ୍ୟପଲ୍ଲୀରେ ଥିବା ଘର, କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ସ୍ଥିତ ବାସଭବନ, ପୋଖରୀବନ୍ଧ ଏବଂ ଖୋର୍ଦ୍ଧାରେ ଥିବା କ୍ରସର ଏବଂ କଲେଜର ଅଫିସ୍ ଚାମ୍ବରରେ ଚଢ଼ାଉ କରିଛି ଭିଜିଲାନ୍ସ। ରେଡ୍ ବେଳେ ଭୁବନେଶ୍ୱର ବାସଭବନରୁ 1,94,000 ନଗଦ ଟଙ୍କା ଜବତ ହୋଇଛି। ତାଙ୍କର କଳାହାଣ୍ଡି ଏବଂ ଖୋର୍ଦ୍ଧାରେ 3ଟି କ୍ରସର ୟୁନିଟ୍ ଥିବାର ଜାଣିବାକୁ ମିଳିଛି। ସେହିଭଳି 2ଟି ଜେସିବି, 4ଟି ଟ୍ରକ୍ ଏବଂ ଟିପ୍ପର, 2ଟି ଏସ୍ୟୁଭି କାର୍, 3ଟି ପ୍ଲଟ୍ ଏବଂ 2ଟି ବିଲ୍ଡିଂ ଠାବ ହୋଇଛି। ମିଳିଥିବା ସମୁଦାୟ ସମ୍ପତ୍ତିର ହିସାବ 5 କୋଟିରୁ ଅଧିକ ହେବ ବୋଲି ଭିଜିଲାନ୍ସ ସୂଚନା ଦେଇଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।